ନମସ୍କାର। ମୋର ମା ଭଉଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି ଆଜି। ଏଇ ଯେଉଁ ସ୍ପେଶାଲ୍ ଭିଡ଼ିଓଟି ଆଣିଛି, ଆପଣମାନଙ୍କର ବହୁତ ଉପକାରରେ ଲାଗିବ। ଏ ଭିଡ଼ିଓଟିକି ଆପଣ ଦେଖନ୍ତୁ। ଏହା ସ୍ତ୍ରୀ ରୋଗ ବା ମହିଳାଙ୍କର ମାସିକ ଧର୍ମ ବିଷୟରେ ମୁଁ କହିବି। ଯେଉଁ ମହିଳାମାନେ ବା ଭଉଣୀମାନେ ତାଙ୍କର ମାସିକ ଋତୁସ୍ରାବ ସମୟରେ ପେଟ ଅତ୍ୟଧିକ ଯନ୍ତ୍ରଣା ହେଉଛି, କାଟୁଛି, ପେଟ ପ୍ରବଳ କାଟୁଛି, ପେଟେଇକି ଶୋଇକି ରହୁଛନ୍ତି, କାନ୍ଦୁଛନ୍ତି, କେହି ସହିପାରୁନାହାନ୍ତି, ଜଙ୍ଘ ଯନ୍ତ୍ରଣା ହେଉଛି, ବଥା ଲାଗୁଛି, କମର ବିନ୍ଧୁଛି, ବାନ୍ତି ବି ଦେଖାଉଛି, ମୁଣ୍ଡ ବି ବିନ୍ଧୁଛି, ଏହାର ଗୋଟେ ବଢ଼ିଆ ସରଳ ଉପାୟ ଆଣିଛି। ଗୋଟିଏ ଚୁଟକିରେ ମାତ୍ର 5 ମିନିଟ୍ ଟାଇମ୍ ଦେଖିବ, 5 ମିନିଟ୍ରେ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ଭାବରେ ଏ ରୋଗରୁ ଶାନ୍ତି ପାଇବେ। ଆଉ ଆପଣଙ୍କର ପେଟ କାଟିବନି, ଆପଣ ବହୁତ ଖୁସି ହେବେ। ଦେଖିବେ, ମୋ ଭିଡ଼ିଓଟାକୁ ଆପଣ ପରୀକ୍ଷା କରିସାରିଲା ପରେ ମୋ ଭିଡ଼ିଓଟାକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣମାନେ ଭଲ ଭାବେ ଲେଖି, "ଭାଇ, ତୁମେ ଯେଉଁ ଭିଡ଼ିଓଟି ପଠାଇଥିଲ, ଆମେ ବହୁତ ଉପକୃତ ହେଇଛୁ", ତେବେ ମୋର ଶ୍ରମ ସାର୍ଥକ ହେବ। ଆପଣମାନେ ପରୀକ୍ଷା କରିବେ, ଅନର୍ଥ ଭାବିବେନି। ମୁଁ ଗ୍ୟାରେଣ୍ଟି ଦେଉଛି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ମୋ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଆପଣ ଥରୁଟିଏ ପରୀକ୍ଷା କରିକି ଦେଖିସାରିବେ, ତାପରେ ଆପଣ ମୋତେ କହିବେ। ମେଡ଼ିକାଲ ଯାଉଛନ୍ତି, କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଉଛନ୍ତି, ବିନା ଟ୍ରିଟମେଣ୍ଟରେ ଖାଲି ଗୋଟିଏ ମନ୍ତ୍ରରେ ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ପେଟ କାଟିବା ବନ୍ଦ ହେଇଯିବ, ପେଟ ଯନ୍ତ୍ରଣା ବନ୍ଦ ହେଇଯିବ, ମୁଣ୍ଡ ବିନ୍ଧିବା ବନ୍ଦ ହେଇଯିବ। କେମିତି ହେବ? ଏଇ ଯେଉଁ ଅନିୟମିତ ଋତୁସ୍ରାବ କହିଲେ ଆପଣ କିଛି ଜାଣିପାରୁଛନ୍ତି ନା ନାହିଁ? ଏ ଅନିୟମିତ ଋତୁସ୍ରାବର କୌଣସି ସମୟ ସୀମା ନଥାଏ। କେବେ 18 ଦିନରେ, କେବେ 19 ଦିନରେ, କେବେ 20 ଦିନରେ, କେବେ ମାସେ 2 ମାସରେ ଥରେ ଏମିତିକି ହେଇଥାଏ। ଏଥିରେ କେବେ କମ୍ ମାତ୍ରାରେ, କେବେ ବେଶୀ ମାତ୍ରାରେ ସ୍ରାବ ହୁଏ। ଏଇ ସ୍ରାବ ସମୟରେ ପୂର୍ବରୁ ବା ପରେ କଟି ପାର୍ଶ୍ୱରେ ପେଟରେ ଯନ୍ତ୍ରଣା ହୁଏ, ଯୋନି ମାର୍ଗରୁ ଈଷତ୍ ଧଳା ସ୍ରାବ ହୁଏ, ଯୌନାଙ୍ଗ ପ୍ରଦାହ, ଭ୍ରମ, ମୂର୍ଚ୍ଛା ପ୍ରଭୃତି ଦେଖାଯାଏ। ଏବେ ଅବିବାହିତା ପ୍ରାପ୍ତ ବୟସ୍କ ଝିଅ, ପ୍ରୌଢ଼ ସ୍ତ୍ରୀଙ୍କ ଠାରୁ ସାଧାରଣ ମହିଳା ଯାଏ ସମସ୍ତଙ୍କର ଏକ ପ୍ରକାର ଅନିୟମିତ ସ୍ରାବ ବିଭିନ୍ନ ପ୍ରକାର ପୀଡ଼ା ଯନ୍ତ୍ରଣାର ଶିକାର ହେଉଛନ୍ତି। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓ ପାଇଁ ବହୁ ପରିଶ୍ରମ କରିଛି। କାହିଁକି ଏ ଭିଡ଼ିଓ ମୁଁ ଛାଡ଼ିଲି ଅନଲାଇନ୍ ମାଧ୍ୟମରେ? ମୁଁ ଦୀର୍ଘ 20ରୁ 25 ବର୍ଷ ହେଲା ଲୋକଙ୍କ ସେବା କରୁଥିଲି। ଏଇ ଭିଡ଼ିଓ, ଏଇ ମେଡ଼ିସିନ, ଏଇ ଜିନିଷ ଦେଇକି ବି ମଧ୍ୟ ମୁଁ ପଇସା ରୋଜଗାର କରିଛି। ମୁଁ ଏବେ ସେ କାମ ସବୁ ବନ୍ଦ କରିଦେଇଛି। 20-25 ବର୍ଷ ଲୋକଙ୍କ ସେବା କରିବା ପରେ ମୁଁ ଏ କାମ ବନ୍ଦ କରିଦେଇଛି। ଏବେ ମୁଁ ଅନଲାଇନ୍ ମାଧ୍ୟମରେ ବହୁତ ମୁଁ ଶୁଣିବାକୁ ପାଇଲି, ବହୁତ ଜାଣିବାକୁ ପାଉଛି, ବହୁତ ମୋର ମା, ମାଉସୀ, ଭଉଣୀମାନେ ବହୁତ ଯନ୍ତ୍ରଣା ଛଟପଟ ହେଉଛନ୍ତି। ତେଣୁ ମୁଁ ଅନଲାଇନ୍ ମାଧ୍ୟମରେ ଛାଡ଼ୁଛି। ମୋତେ ଆପଣ କିଛି ଦେବା ଦରକାର ନାହିଁ, କିନ୍ତୁ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି ମୁଁ କହୁଛି। ଆ ବ୍ୟତୀତ ଆପଣଙ୍କଠାରୁ କିଛି ଚାହୁଁନି। କିନ୍ତୁ ଆଗେ କରନ୍ତୁନି, ଆଗେ ପରୀକ୍ଷା କରନ୍ତୁ, ତାପରେ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ ବା ଲାଇକ୍ କରନ୍ତୁ। ଯେ ଆଗେ ଧ୍ୟାନ ଦିଅନ୍ତୁ ମୋର ଏ କଥାକୁ, ଗୁରୁତ୍ୱପୂର୍ଣ୍ଣ କଥା ଅଛି। ମୁଁ ଯେଉଁ ମନ୍ତ୍ରଟି ଦେଉଛି, ଦୁଇଟା ମନ୍ତ୍ର ଦେବି। 1 ନମ୍ବର ମନ୍ତ୍ରଟି କ'ଣ କରିବେ? ଯେଉଁଦିନ ଆପଣଙ୍କର ଋତୁସ୍ରାବ ହେଲା, ଯେତେବେଳେ ଆପଣଙ୍କର ଯନ୍ତ୍ରଣା ଆରମ୍ଭ ହେଇଗଲା, ଆପଣ ଜାଣିଲେ ହେଇଗଲା ବା ଜାଣୁଛନ୍ତି ପ୍ରତି ମାସରେ ଯନ୍ତ୍ରଣା ହେଉଛି, ଋତୁସ୍ରାବ ହେଇଗଲା, ଆପଣ ସ୍ନାନ କର୍ମ ଶେଷ କରି କ'ଣ କରିବେ ନା ଖଣ୍ଡିଏ କାଗଜ ଆଣିବେ, ସାଦା କାଗଜ, ଗୋଟେ ଡଟ୍ ପେନ୍ ଆଣିବେ। ଏମିତି ଖଣ୍ଡିଏ ଛୋଟିଆ କାଗଜରେ ଏଇ ଯେଉଁ ମନ୍ତ୍ରଟି ମୁଁ ଲେଖିଛି, ମୁଁ ଏ ମନ୍ତ୍ରଟିକୁ ଆପଣମାନେ ସେ ମନ୍ତ୍ରଟିକୁ କାଗଜରେ ଲେଖିବେ। ଏମିତି ଲେଖି ସାରିଲା ପରେ କାଗଜଟିକୁ ମୁଁ ଆପଣଙ୍କୁ ପୁଣି ଭଲ ଭାବରେ ମନ୍ତ୍ରଟି ଦେଖାହେଉନି ମୁଁ ସ୍କ୍ରିନ୍ ଉପରେ, ମୁଁ ଆପଣଙ୍କୁ ଦେଖେଇଦେବି। ଏ ମନ୍ତ୍ରଟିକୁ ପୁଣି କାଗଜଟାକୁ ଲେଖି ସାରିଲା ପରେ ଗୋଟେ ତଳେ ମୁଁ ଆପଣଙ୍କୁ ଅବିକା ଦେଖେଇ ଦେଉଛି। ଏବେ ସ୍କ୍ରିନ୍ ଉପରେ କାଗଜ ଉପରେ ମୁଁ ଯେଉଁ ମନ୍ତ୍ରଟି ଲେଖିଛି, ସେ ମନ୍ତ୍ରଟିକୁ ଆପଣମାନେ ଦେଖନ୍ତୁ। ଏ ମନ୍ତ୍ରଟିକୁ ସ୍କ୍ରିନସଟ୍ କରିକି ଆପଣମାନେ ନେଇଯିବେ ଏବଂ ଏଇ ମନ୍ତ୍ରଟିକୁ ଏଇଭଳିଆ ଛୋଟିଆ କାଗଜରେ ଲେଖି ତାକୁ କ'ଣ କରିବେ ନା ମନ୍ତ୍ରଟିକୁ ନେଇସାରିଲା ପରେ, ତାକୁ ଲେଖି ସାରିଲା ପରେ ତାକୁ କ'ଣ କରିବେ? ଖଣ୍ଡିଏ ଜାଗା, ଗୋଟେ ମାଟି ଉପରେ କାଗଜଟିକୁ ଏମିତି ଥୋଇଦେବେ। ଥୋଇ ଦେଇକି ଗୋଟିଏ ଧୂପ କାଠି ଆଣିବେ, ତାକୁ ଡିଆସିଲ୍ ମାରିକି ଲଗେଇବେ। ଲଗେଇକି ଧୂପ ତା ଚାରିପାଖ ଏମିତି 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 ବୁଲେଇବେ। ବୁଲେଇ ସାରିଲା ପରେ ମୁଣ୍ଡରେ ମାରିବେ ଧୂପଟାକୁ। ମୁଣ୍ଡରେ ମାରିକି ତାପରେ କାଗଜଟିକୁ କ'ଣ କରିବେ ନା ଧୂପଟାକୁ ପୁଣି ମୁଣ୍ଡରେ ମାରିକି ତଳେ ଥୋଇଦେବେ। କାଗଜଟିକୁ କ'ଣ କରିବେ? ଏଇଭଳିଆ ଭାଙ୍ଗିଦେବେ। ଏଇଭଳିଆ ଭାଙ୍ଗି ଦେଇକି ଘରେ ଥିବ ସିଲେଇ ସୂତା, ସେ ସିଲେଇ ସୂତା ମାଧ୍ୟମରେ ଏ କାଗଜଟିକୁ ଏମିତି ବାନ୍ଧିଦେବେ। କାଗଜଟିକୁ ବାନ୍ଧିଦେବେ। ବାନ୍ଧି ଦେଇକି ତାକୁ କମରରେ ଏ କାଗଜ ଖଣ୍ଡିକୁ ବାନ୍ଧିବେ, ଯେମିତିକି କାଗଜ ଖଣ୍ଡକ ଠିକ୍ ନାଇର ତଳ ସିଧାରେ ରହିବ। ବାସ୍, ଏତିକି କରିବେ।
ଆଉ କିଛି କାମ ନାହିଁ। କାଗଜ ଟିକେ ଲେଖିବା ପାଇଁ ଗୋଟେ ଯେତିକି ସମୟ ଯାହା ଲାଗିବ, ଆ ବ୍ୟତୀତ ଆଉ କିଛି। ଏହାର 2 ନମ୍ବର କଥା ହେଲା, ଏଇ ଯେଉଁ କାଗଜ କାମ ସରିଗଲା ପରେ ଏଇ ଖଣ୍ଡିଏ ଅଦାକୁ ଦେଖନ୍ତୁ, ଗୋଟେ ଇଞ୍ଚର ଅଦା, ଏଇ ଗୋଟିଏ ଇଞ୍ଚର ଅଦାକୁ, ମାତ୍ର ଏଇ ଗୋଟିଏ ଇଞ୍ଚର ଅଦାକୁ ହାତରେ ଧରିବେ। ଗୋଟିଏ ମନ୍ତ୍ର କହୁଛି, ସେ ମନ୍ତ୍ରଟାକୁ ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ମଧ୍ୟ ଦେଖାଇଦେବି ଆଉ ଏବଂ ମୁହଁରେ ମଧ୍ୟ କହୁଛି। ସେ ମନ୍ତ୍ରଟାକୁ ମାତ୍ର ଏ ଅଦା ଧରିକି 7 ଥର ପଢ଼ିବେ। ଓଁ ନମ ଆଦେଶ ମନସା ମାତା କା ବଡ଼ି ବଡ଼ି ଅଦରକ ପତଲି ପତଲି ରେସ୍ ବଡ଼େ ବିଷ କେ ଜଲ ଫାଶୀ ଦେ ଶେଷ ଗୁରୁ କା ବଚନ ନ ଯାଏ ଖାଲି ପିଆ ପଛ ମୁଣ୍ଡ କେ ବାମ ପଦ ଠେଲି ବିଷହରି ରାଇ କି ଦୁହାଇ। ଏଇ ମନ୍ତ୍ରଟାକୁ ଆପଣ 7 ଥର ପଢ଼ିବେ। ପଢ଼ି ସାରିଲା ପରେ ଏହାକୁ କ'ଣ କରିବେ, 3 ଥର ବା ଥରେ ହେଉ 3 ଥର ହେଉ ଫୁଙ୍କି ଦେବେ ବା 7 ଥର ଫୁଙ୍କି ଦେବେ। ଥରେ ପଢ଼ିବେ, 3 ଥର କିମ୍ବା ଥରେ ଫୁଙ୍କି ଦେବେ। ଏମିତି ପଢ଼ି 7 ଥର ପଢ଼ିକି ତାକୁ ଫୁଙ୍କି ଦେବେ। ଫୁଙ୍କି ସାରିଲା ପରେ ଏଇ ଅଦାକୁ ଭଲ ଭାବରେ ଧୋଇ ଦେଇଥିବେ, ତାକୁ ପାଟିରେ ରଖିକି କିଛି କିଛି ଖାଇବେ। ଦେଖିବେ 5 ମିନିଟ୍ ଭିତରେ ଆପଣଙ୍କର ଯେତେ ଯନ୍ତ୍ରଣା, ପେଟ କାଟିବା, ପେଟ ବଥା, ପ୍ରବଳରୁ ପ୍ରବଳ ମୁଣ୍ଡ ବିନ୍ଧିବା, ଜଙ୍ଘ ବଥା, କମର ବଥା, ଯେତେ ଯାହା ହେଇଥାଉ, 5 ମିନିଟ୍ ଭିତରେ ପୁରା କଟିଯିବ। ଏଇ 2ଟା ଜିନିଷକୁ ଆପଣ ପ୍ରୟୋଗ କରି ଦେଖନ୍ତୁ, ତାପରେ ଆପଣ ମୋତେ କହିବେ। ଦେଖିଦିଅନ୍ତୁ, ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିଲି, ଏ ଅଦା ମନ୍ତ୍ର, ଏଇ ମନ୍ତ୍ରଟିକୁ ଆପଣ 7 ଥର ପଢ଼ିବେ, 7 ତିରି 21 ଥର ଫୁଙ୍କିବେ। ଫୁଙ୍କିକି ସେ ଅଦା ଖଣ୍ଡକ ଯେଉଁ ମହିଳା ବା ଝିଅମାନଙ୍କର ଯାହାର ଅସୁବିଧାଟା ହେଉଥିବ, ସେଇ ସମୟରେ ଚୋବେଇ ଖାଇବେ। ଆପଣ ଯଦି ନିଜେ ନ ପଢ଼ିପାରିବେ, କିଛି ଚିନ୍ତା ନାହିଁ। ଆପଣ କୌଣସି ବ୍ୟକ୍ତିଙ୍କୁ କହିବେ ଏଇ ମନ୍ତ୍ରଟା ଟିକେ 7 ଥର ପଢ଼ିଦିଅ, ବାସ୍ ଏତିକି, ଦେଖିବେ ହେଇଯିବ। ଧୂପ ଆପଣ ଯଦି ନିଜେ ନ ଦେଇପାରିବେ, କିନ୍ତୁ ଆପଣ ଦେଲେ ଚଳିବ, ଅସୁବିଧା ସମୟରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଲେ ଚଳିବ। ଆପଣ ଯଦି ନଦେବେ, କାହାକୁ ବି ଛୋଟ ପିଲା ପାଖରୁ ବଡ଼ ଲୋକ ଯାଇ କାହାକୁ ବି କହିଲେ ସେ କ'ଣ କରିବେ, ଗୋଡ଼ ହାତ ଧୋଇକି ଧୂପଟା ଦେଇଦେଇକି ଆପଣଙ୍କୁ କାଗଜଟା ବାନ୍ଧିଦେଲେ ହେବ, କିଛି ଅସୁବିଧା ନାହିଁ। ଆପଣ କରିକି ଦେଖନ୍ତୁ ନା। କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ସକ୍ସେସ୍ ତ ନିଶ୍ଚିତ ହେବେ, କାହିଁକିନା ମୁଁ ମୋ ଜୀବନରେ ବହୁତ ଲୋକଙ୍କୁ ଦେଇଛି, ବହୁତ ଉପକାର କରିଛି, ଏଥିରେ ବହୁତ ସକ୍ସେସଫୁଲ୍ ହେଇଛି। କିନ୍ତୁ ଆପଣ ଖାଲି ମୋ ମୋବାଇଲ, ମୋର ଏଇ ଯେଉଁ ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି କଲେ ମୋ ମନ ଖୁସି ହେବ, ମୋ ସମୟ ସାର୍ଥକ ହେବ, ଆଉ ଆପଣ ବି ଶାନ୍ତି ଅନୁଭବ କରିବେ।